ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବା ଅମୃତଭଣ୍ଡାରୁ ହିଁ ଆମେ ବନେଇ ପାରିବୁ colourful, spongy, rubbery, soft soft ଟୁଟି ଫ୍ରୁଟି। କେକ୍ କିମ୍ବା ଆଇସକ୍ରିମ ପାଇଁ ମାର୍କେଟରୁ ଟୁଟି ଫ୍ରୁଟି କିଣିବା କିଛି ବି ଦରକାର ନାହିଁ। ଝଟପଟ ବନିକି ରେଡି ହେଇଯିବ ଫ୍ଲେଭର ବାଲା ଟୁଟି ଫ୍ରୁଟି। ତେବେ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖିଦେବା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଟୁଟି ଫ୍ରୁଟି ବନେଇବା ପାଇଁ ଆମେ ନେଇଯିବୁ ଗୋଟିଏ କଞ୍ଚା ଅମୃତଭଣ୍ଡା। ଏମିତି କାଟିଲେ ଯେମିତି ସେଥିରୁ କ୍ଷୀର ବାହାରୁଥିବ, ତାହେଲେ ଜାଣିବେ ଅମୃତଭଣ୍ଡା ପୁରା କଞ୍ଚା ଅଛି, ପାଚିଲା କିମ୍ବା ଅଧା ପାଚିଲା ନୁହଁ। ତ ଚାଲନ୍ତୁ, ଅମୃତଭଣ୍ଡାରୁ ସବୁଯାକ ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଅମୃତଭଣ୍ଡାରେ ଯଦି ହାଲକା ବି ଚୋପା ରହିଯାଏ, ତାହେଲେ ଟୁଟି ଫ୍ରୁଟିରେ ଭଲ ଦେଖାଯିବନି। ତେଣୁ ତାକୁ ଭଲ ଭାବରେ ମୋଟା କରିକି ଆମେ ସବୁଯାକ ଚୋପାକୁ ପିଲର ସାହାଯ୍ୟରେ ପିଲ୍ କରିନେବୁ। ଯଦି ଗୋଟା ଅମୃତଭଣ୍ଡାକୁ ଛଡ଼େଇବାରେ ଅସୁବିଧା ହୁଏ, ତାହେଲେ ଏମିତି ଫାଳ କରିକି ମଧ୍ୟ ଛଡ଼େଇ ପାରିବା ଏବଂ ତା ଭିତରେ ସବୁଯାକ ମଞ୍ଜିକୁ ମଧ୍ୟ ବାହାର କରିନେବା। ଆଉ ଅମୃତଭଣ୍ଡାକୁ ଥରେ ଭଲ ଭାବରେ ସଫା କରି ଧୋଇ ନେବୁ, କାହିଁକିନା ୟା ପରେ ଆଉ ଆମେ ଅମୃତଭଣ୍ଡାକୁ ଧୋଇବୁନି। ତ ଚାଲନ୍ତୁ, ଅମୃତଭଣ୍ଡାକୁ ଭଲ ଭାବରେ ଧୋଇକି ସଫା କରିସାରିଲା ପରେ ତାକୁ ଖଣ୍ଡ ଖଣ୍ଡ କରିକି କାଟି ନେବୁ। ଆଉ ତା ଭିତର ପଟୁ ଯେଉଁଠୁ ଆମେ ମଞ୍ଜି ସବୁ ବାହାର କରିନେଇଥିଲୁ, ଭିତର ପଟୁ ମଧ୍ୟ ପିଲର ସାହାଯ୍ୟରେ ଏମିତି ପିଲ୍ କରିନେବୁ। ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଆମେ ପିଲର ସାହାଯ୍ୟରେ ସଫା କରିନେଉଛୁ। ଆଉ ତାପରେ ଅମୃତଭଣ୍ଡାକୁ ଆମେ ଏମିତି ଲମ୍ବା ଲମ୍ବା ପତଳା ପତଳା କରିକି କାଟି ନେବା ଆଉ ତାକୁ ମଝିରୁ ମଧ୍ୟ ଆଉ ଥରେ ଗୋଟିଏ କଟ୍ କରିନେବୁ, ଯାହାଫଳରେ ଆମେ ଯେତେବେଳେ ଟୁଟି ଫ୍ରୁଟି ବନେଇବୁ, ସେତେବେଳେ ସବୁଯାକ ଟୁଟି ଫ୍ରୁଟି ସେମ୍ ସାଇଜ୍ରେ ବନିବ, ଗୋଟିଏ ପରଫେକ୍ଟ ସ୍କୋୟାର ସାଇଜ୍ରେ ବନିବ। ଯେମିତି ଆମେ ମାର୍କେଟରୁ ଟୁଟି ଫ୍ରୁଟି ଆଣିଲେ ଦେଖାଯାଏ, ଠିକ୍ ସେମିତି। ଅମୃତଭଣ୍ଡାକୁ ଲମ୍ବା ଲମ୍ବା କାଟି ସାରିଲା ପରେ ତାକୁ ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ରେ କାଟି ନେବୁ ଆଉ ତାକୁ ଗୋଟିଏ ପରଫେକ୍ଟ ଆଇଡଲ୍ ଟୁଟି ଫ୍ରୁଟିର ସେପ୍ ଦେଇଦେବୁ। ଦେଖିପାରୁଛନ୍ତି କେମିତି ଆମେ ସବୁଯାକ ଅମୃତଭଣ୍ଡାକୁ ଗୋଟିଏ ସାଇଜ୍ରେ, ସ୍କୋୟାର ସାଇଜ୍ରେ କାଟି ନେଇଛୁ। ସେଥିପାଇଁ ଯେତେବେଳେ ବି ଆପଣ ଟୁଟି ଫ୍ରୁଟି ପାଇଁ ଅମୃତଭଣ୍ଡା କାଟୁଛନ୍ତି, ତାକୁ ପ୍ରଥମେ ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କାଟି ନେବେ, ତାପରେ ପତଳା ପତଳା କାଟିକି ତାକୁ ଗୋଟିଏ ସେପ୍ ଦେବେ, ଯାହାଫଳରେ ଟୁଟି ଫ୍ରୁଟି ସବୁଯାକ ଗୋଟିଏ ସାଇଜ୍ରେ ରହିବ ଆଉ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତ ଚାଲନ୍ତୁ, ସବୁଯାକ କାଟି ସାରିଲା ପରେ ମୁଁ ଏଇଠି ଗୋଟିଏ ପତିଲାରେ 2ରୁ 3 ଗ୍ଲାସ୍ ପାଣିକୁ ଗରମ କରିନେଇଛି। ପାଣି ହାଲକା ଗରମ ହେଇଗଲା ପରେ ସେଇଥିରେ ସବୁଯାକ ଅମୃତଭଣ୍ଡାକୁ ନେଇଯିବା ଆଉ ତାକୁ ଢାଙ୍କୁଣୀ ଲଗେଇକି 8ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଅଲମୋଷ୍ଟ 10 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆମ ଅମୃତଭଣ୍ଡା କେତେ ସିଝିଲାଣି। ତ ଦେଖନ୍ତୁ, ଆମର ଅମୃତଭଣ୍ଡା କେମିତି ଫୁଟୁଛି। ତ ଚାଲନ୍ତୁ, ଗୋଟିଏ ଚେକ୍ କରିକି ଦେଖିବା ସିଝିଛି କି ନାହିଁ। ତ ଦେଖନ୍ତୁ, ଅମୃତଭଣ୍ଡା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଏକଦମ ପରଫେକ୍ଟ। କିନ୍ତୁ ଅମୃତଭଣ୍ଡା ଏଇଠି 60ରୁ 70% ସିଝିଲେ ମଧ୍ୟ ଚଳିବ। ତ ଚାଲନ୍ତୁ, ସବୁଯାକ ଗରମ ପାଣିକୁ ଗୋଟିଏ ଜାଲି ସାହାଯ୍ୟରେ ଡ୍ରେନ୍ କରିନେବା ଆଉ ସବୁ ଅମୃତଭଣ୍ଡାକୁ ଗୋଟିଏ ଥାଳିରେ ଏମିତି ଖେଳେଇକି ରଖିଦେବା, ଯାହାଫଳରେ ଏକ୍ସଟ୍ରା ମଏଶ୍ଚର ସବୁ ବାଷ୍ପ ହେଇକି ବାହାରିଯିବ। ଏପଟେ ଗ୍ୟାସ୍ରେ ଗୋଟିଏ କଡ଼େଇ କିମ୍ବା ଫ୍ରାଇଂ ପ୍ୟାନ୍କୁ ହାଲକା ଗରମ କରିନେବା ଆଉ ସେଥିରେ ଗୋଟିଏ ଗିନା ଚିନି ଆଉ ଅଳ୍ପ ଟିକିଏ ପାଣି ନେଇଯିବା। ପାଣି ଟିକିଏ ଏଡ଼୍ କରିନେଲେ ଚିନି ଆଉ କ୍ୟାରାମେଲାଇଜ୍ ହେବନି, ସୁନ୍ଦର ଭାବରେ ଗୋଟିଏ ଶିରା ବନିଯିବ। ଆମକୁ ଏଇଠି ତାର ବନେଇବାର ନାହିଁ ଶିରାର, କେବଳ ଚିନି ମେଲ୍ଟ ହେବା ଯାଏଁ ଅପେକ୍ଷା କରିବା। ଆଉ ଗୋଟିଏ ମିନିଟ୍ ଭିତରେ ହିଁ ସବୁଯାକ ଚିନି ଏମିତି ମେଲ୍ଟ ହେଇଯିବ। ଚିନି ଶିରାକୁ ଆମକୁ ମୋଟା କରିବାର ନାହିଁ, ବାସ୍ ମେଲ୍ଟ ହେବା ଯାଏଁ ଅପେକ୍ଷା କରିବା। ଆଉ ସବୁ ମେଲ୍ଟ ହେଇଗଲା ପରେ ସିଝେଇ ରଖିଥିବା ଅମୃତଭଣ୍ଡାକୁ ଚିନି ଶିରାରେ ମିଶାଇ ନେବା ଆଉ ହାଲକା ହାତରେ କିଛି ସମୟ ଚଲେଇ ଚାଲିବା, ଯେତେ ପର୍ଯ୍ୟନ୍ତ ଚିନି ଶିରା ଏକଦମ ଶୁଖି ନଯାଇଛି। ଟୁଟି ଫ୍ରୁଟି ବନେଇବା ଏତେ ବି କଷ୍ଟ କାମ ନୁହଁ, ବହୁତ ଇଜିଲି ହେଇଯାଉଛି ଆଉ ଏଇଟା ଅମୃତଭଣ୍ଡାରୁ ହିଁ ହେଇଯାଉଛି। କିନ୍ତୁ ମାର୍କେଟରେ ଏହାର ପ୍ରାଇସ୍ କିଲୋ ପ୍ରତି 400 ଟଙ୍କାରୁ ମଧ୍ୟ ଅଧିକ ଅଛି। ଆଉ ମାର୍କେଟରେ ବିଭିନ୍ନ ଫ୍ଲେଭରରେ ଟୁଟି ଫ୍ରୁଟି ମିଳିଥାଏ। ଆପଣ ଚାହିଁଲେ ଏଇଥିରେ ଭାନିଲା, ମ୍ୟାଙ୍ଗୋ, ଅରେଞ୍ଜ କୌଣସି ବି ଫ୍ଲେଭର ଏଡ଼୍ କରିପାରିବେ। ମୁଁ ଏଇଠି ଅଳ୍ପ ଟିକିଏ ଇଲାଇଚି ପାଉଡ଼ର ମିଶାଇଛି ଇଲାଇଚି ଫ୍ଲେଭର ଆଣିବା ପାଇଁ। ତ ଚାଲନ୍ତୁ, ଅମୃତଭଣ୍ଡାକୁ ଆଉ ଟିକେ ହାଲକା ହାତରେ ଚଲେଇ ନେବା, ଇଲାଇଚିକୁ ସେଇଥିରେ ଭଲ ଭାବରେ ମିଶାଇ ନେବା। ତ ଆପଣ ଦେଖିପାରୁଛନ୍ତି, ଏଇଠି ଆମର ଶିରା ବହୁତ ମାତ୍ରାରେ କମିଗଲାଣି ଆଉ ଅମୃତଭଣ୍ଡା ବି ବହୁତ ମାତ୍ରାରେ ଚିନି ଶିରାକୁ ଅବଜର୍ଭ କରିନେଇଛି। ତ ଚାଲନ୍ତୁ, ଆଉ ଅଳ୍ପ ସମୟ ଏମିତି ହାଲକା ହାତରେ ଚଲେଇ ଚାଲିବା ଆଉ ଅଲମୋଷ୍ଟ ଚିନି ଶିରା ସବୁଯାକ ଶୁଖିଗଲା ପରେ ଅମୃତଭଣ୍ଡାକୁ ଆମେ ଗୋଟିଏ ଗୋଟିଏ ଗିନାକୁ ବାହାର କରିନେବା।
ଏଇଠି ମୁଁ ଚାରିଟା ଅଲଗା ଅଲଗା ଗିନାକୁ ବାହାର କରି ନେଇଛି ଚାରି ଭାଗରେ। ପ୍ରଥମ ଗିନାରେ ମୁଁ ଅଳ୍ପ ଟିକେ ଗ୍ରୀନ୍ କଲର୍ ନେଇକି ଏଡ଼୍ କରିନେଇଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏ ସବୁ ଯାକ ଫୁଡ଼୍ କଲର୍, ଅନ୍ୟ କୌଣସି ବି କଲର୍ ଆପଣ ୟୁଜ୍ କରିବେନି। ଆଉ ଗୋଟିଏ ଗିନାରେ ୟେଲୋ କଲର୍ ଏଡ଼୍ କରିନେବା ଆଉ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ନେକ୍ସଟ ଆମେ ରେଡ଼୍ କଲର୍ ଅଳ୍ପ ଟିକେ ନେଇକି ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଇଛୁ। ଅଧିକ ନାହିଁ, 2ରୁ 3 ଡ୍ରପ୍ କଲର୍ ନେଇପାରିବେ। ଆଉ ଯଦି ଶୁଖିଲା ପାଉଡ଼ର ବାଲା କଲର୍ ଅଛି, ତାହେଲେ ଗୋଟିଏ ପିଞ୍ଚ ହିଁ କଲର୍ ନେବେ। ଆଉ ଗୋଟିଏ ଗିନାରେ ଆମେ କୌଣସି କଲର୍ ୟୁଜ୍ କରିବୁନି, ସେମିତି ନର୍ମାଲ୍ ରଖିବୁ। ଶୁଖିଗଲା ପରେ ସେଇଟା ହ୍ୱାଇଟ୍ କଲର୍ ଦେଖାଯିବ। ତ ଏଇଠି ଆମେ ସବୁଥିରେ କଲର୍ ଏଡ଼୍ କରିନେଇଛୁ। ଏବେ ଆମେ ତାକୁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବୁ। ଆପଣ ଚାହିଁଲେ ଓଭର ନାଇଟ୍ ମଧ୍ୟ ଶୁଖେଇ ପାରିବେ, ନହେଲେ ଡାଇରେକ୍ଟ ସନଲାଇଟ୍ରେ ମଧ୍ୟ ଶୁଖେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ପୁରା ଗୋଟିଏ ଦିନ ତାକୁ ଡାଇରେକ୍ଟ ସନଲାଇଟ୍ରେ ହିଁ ଶୁଖେଇଥିଲି ଆଉ ଏକଦମ ଶୁଖିଯାଇଛି। ଏମିତି ଡାଇରେକ୍ଟ ସୂର୍ଯ୍ୟ କିରଣରେ ଶୁଖେଇଲେ ଆମେ ତାକୁ ଅଧିକ ଦିନ ଷ୍ଟୋର କରିକି ରଖିପାରିବୁ, ଜଲ୍ଦି ଖରାପ ହେବନି। 2ରୁ 3 ମାସ ଆମେ ତାକୁ ଷ୍ଟୋର କରିକି ରଖିପାରିବୁ। ଆପଣ ଦେଖିପାରୁଛନ୍ତି, ଆମେ ଅଲଗା ଅଲଗା ଚାରି ଭାଗ କରିକି ଚାରି ପ୍ରକାର କଲର୍ର ଆମେ ବନେଇଥିଲୁ ଆଉ ସବୁ ଯାକ ମୁଁ ଏଇଠି ଅଲଗା ଅଲଗା ହିଁ ଶୁଖେଇଥିଲି। ଟୁଟି ଫ୍ରୁଟି ଏକଦମ ଶୁଖା ଶୁଖା ହେଇଛି, ବିଲକୁଲ ବି ଚିପଚିପା ହେଇନାହିଁ, ଭିତରୁ ମଏଶ୍ଚର ମଧ୍ୟ ଅଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ସ୍ମୁଥ୍ ଆଣ୍ଡ ରବରି ଆମର ଟୁଟି ଫ୍ରୁଟି ବନିଯାଇଛି। ଆପଣ ଯଦି କିଛି ବି ଆର୍ଟିଫିସିଆଲ କଲର୍ ୟୁଜ୍ କରିବା ପାଇଁ ଚାହୁଁନଥାନ୍ତି, ୱିଦାଉଟ୍ କଲର୍ରେ ମଧ୍ୟ ତାକୁ ଶୁଖେଇକି ଟୁଟି ଫ୍ରୁଟି ବନେଇ ପାରିବେ। ବଟ୍ ଟୁଟି ଫ୍ରୁଟିର ତ ଅସଲି ମଜା କଲରିଂରେ ହିଁ ଥାଏ। ନାଲି, ନୀଳ, ହଳଦୀ ସବୁ ପ୍ରକାର କଲର୍ ମିଶିଲେ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ତ ଚାଲନ୍ତୁ, ସବୁ କଲର୍ର ଟୁଟି ଫ୍ରୁଟିକୁ ଆମେ ମିଶେଇ ନେବା ଆଉ କଲରଫୁଲ୍ ଟୁଟି ଫ୍ରୁଟିର ମଜା ଉଠେଇବା। ତ ଏମିତି ଟୁଟି ଫ୍ରୁଟି ଘରେ ବନେଇକି କେକ୍ କିମ୍ବା ଆଇସ୍କ୍ରିମ୍ରେ ଆପଣ ୟୁଜ୍ କରିପାରିବେ। ଦେଖିଲେ ତ କଲରଫୁଲ୍, ଟେଷ୍ଟି, ସ୍ମୁଥ୍ ଟୁଟି ଫ୍ରୁଟି ବନେଇବା କେତେ ଇଜି? ତାହେଲେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ।